ହାଇ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ପହଞ୍ଚିଲି ଜଗନ୍ନାଥ ମନ୍ଦିର, କୋରାପୁଟ ଜଗନ୍ନାଥ ମନ୍ଦିର। ଚାଲନ୍ତୁ ଦେଖିବା କେମିତି ହେଇଛି ଜଗନ୍ନାଥ ମନ୍ଦିରଟା। ଆଜି ବର୍ଷାରେ ଜଗନ୍ନାଥ ମନ୍ଦିର ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଆସିଛୁ। ପାହାଚ ଚଢ଼ିବା ବର୍ଷା ହେଇଯାଉଛି। ପାହାଚ ଚଢ଼ୁଛୁ, ବର୍ଷା ହେଉଛି ଭାରି ଜୋରେ, ଝିପି ଝିପି ବର୍ଷା ହେଲାଣି, ଓଦା ହେଇଗଲେଣି ପୁରା। ମୋବାଇଲ ବି ପୁରା ଓଦା ହେଇଗଲାଣି। ଇଏ ଗୋଟେ ଜଗନ୍ନାଥ ଠାକୁରଙ୍କ ମୂର୍ତ୍ତି, ଜଗନ୍ନାଥ ଠାକୁର। ଏଇଠି ଦେଖନ୍ତୁ ଏକ ଏଇଟା ମାର୍କେଟଟା, ଯୋଉ ମନ୍ଦିର ମାର୍କେଟ। ବଟ ଗଣେଶ ମନ୍ଦିର। ଏଇଠି ସବୁ ଠାକୁର ଗୁଡାକ ଅଛନ୍ତି। ଏଠି ପରେ ଦେଖିବା, ମୁଁ ଆସିବି ଦେଖିବା, ଆଗ ଠାକୁର ଦର୍ଶନ କରିକି ଆସିବା। ଗଲ ନାଇଁ କି ଭିତରକେ? ଏବେ ଜଗନ୍ନାଥ ମନ୍ଦିର ଏପଟେ ସବୁ ଅଛି, ଠାକୁର ଗୁଡାକ ଅଛନ୍ତି ଏପଟେ ସବୁ। ଏଠି ସବୁ ବିଭିନ୍ନ ଅବତାର ଠାକୁର ସବୁ ଅଛନ୍ତି। ଏଇ ସବୁ ଠାକୁରଙ୍କର ଗୋଟେ ଗୋଟେ ଅବତାର। ଏଠି ସବୁ ଅବତାର ଠାକୁର ଅଛନ୍ତି। ଏଠି ଯଜ୍ଞ ହୋମ କରାଯାଏ। ବର୍ତ୍ତମାନ ଆମେ ଯିବୁ ଆନନ୍ଦ ବଜାର, ମହାପ୍ରଭୁଙ୍କ ପ୍ରସାଦ ଖାଇକି ଆସିବା। ଚାଲ ଯିବା, ଅବଢ଼ା ନେଇକି ଆସିବା।
ପ୍ରସାଦ ଗ୍ରହଣ କରିବା ପାଇଁ ଆନନ୍ଦ ବଜାରକୁ। ଆନନ୍ଦ ବଜାର ରାସ୍ତା। ଇଆଡ଼େ ଆସ। ଇଏ ହେଉଛି ଆନନ୍ଦ ବଜାର। ଏଇଠି ସେବାରେ ପାର୍ସଲ, ସିଆଡ଼େ ପାର୍ସଲ, ସିଆଡ଼େ ଚାଲ, ସିଆଡ଼େ ଚାଲ। ଏଇଠି ବସିକି ସମସ୍ତେ ଖାଇବେ। ଏମିତି ବସିକି ଖାଇବା। ସେଇଟା 90 ଟଙ୍କା ବାଲା। ଏଇଟା ସେଟା କାଟି ଦେଇଛନ୍ତି, ସେଟା ଦେଖ ଅଲଗା। ସେଟା ସୁନା ମାର୍କେଟ ମାର୍କେଟ।
ଉଷୁନା ଦେଲୁ ଏଇଟା।
ନାଇଁ।
ହେଁ।
ବର୍ତ୍ତମାନ ଖାଇବା ସରିଲା, ଏବେ ଆମେ ଚାଲିଲୁ ଘରକୁ।